ଭାଇ ଭଉଣୀ ସମସ୍ତଙ୍କୁ ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ଭାତ, ଡାଲି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, ଦୁଧ ଆଦି ଖାଇଥାଉ। କିନ୍ତୁ ଆମ ଚାରିପାର୍ଶ୍ୱରେ ଅନେକ ପଶୁପକ୍ଷୀ ଅଛନ୍ତି। ସେମାନଙ୍କ ଖାଦ୍ୟ ଗୁଡ଼ିକ ସମାନ ନୁହେଁ। ଆଜି ଆମେ ଏମିତି କେତୋଟି ପଶୁପକ୍ଷୀଙ୍କ ବିଷୟରେ ଜାଣିବା। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଏବେ ଦେଖ, ଏ ହେଉଛି ଗାଈ, ବଳଦ, ମଇଁଷି। ଏମାନେ ଗୃହପାଳିତ ପଶୁ। ଆମେ ଅନେକ ସମୟରେ ଗାଈ, ବଳଦ, ମଇଁଷି ଘାସ ଖାଇବାର ଦେଖୁଛୁ। ଘାସ ଖାଇବା ସଙ୍ଗେ ପାଳ ନଡ଼ା ଖାଇଥାନ୍ତି, ତା ସଙ୍ଗେ ତୋରାଣି ମଧ୍ୟ ପିଅନ୍ତି। ତେଣୁ ଏମାନେ ତୃଣଭୋଜୀ ପ୍ରାଣୀ। ଠିକ୍ ସେହିପରି ଛେଳି ଓ ମେଣ୍ଢା ଡାଳପତ୍ର ଖାଆନ୍ତି, ତେଣୁ ଏମାନେ ମଧ୍ୟ ତୃଣଭୋଜୀ ପ୍ରାଣୀ। ହାତୀ ବନ୍ୟ ପଶୁ, କିନ୍ତୁ ଏ ମଧ୍ୟ ଡାଳପତ୍ର ଖାଇବା ସଙ୍ଗେ ବିଭିନ୍ନ ଫଳ ଓ ଶସ୍ୟ ଖାଇଥାଏ, ତେଣୁ ହାତୀ ମଧ୍ୟ ତୃଣଭୋଜୀ ପ୍ରାଣୀ। ଠିକ୍ ସେହିପରି ଘୋଡ଼ା, ଓଟ, ହରିଣ, ଠେକୁଆ, କଙ୍ଗାରୁ, ଜେବ୍ରା, ଜିରାଫ ଏମାନେ ମଧ୍ୟ ଘାସ ଓ ଡାଳପତ୍ର ଖାଆନ୍ତି, ତେଣୁ ଏମାନେ ମଧ୍ୟ ତୃଣଭୋଜୀ ପ୍ରାଣୀ। ଶୁଆ, ସମସ୍ତେ ଶୁଆ ଦେଖିଛ ନା? ଶୁଆ ମଧ୍ୟ ଭାତ, ଡାଲି, ଫଳ ଖାଇଥାଏ, ତେଣୁ ଶୁଆ ମଧ୍ୟ ତୃଣଭୋଜୀ ପ୍ରାଣୀ। ତାହେଲେ ଭାଇ ଭଉଣୀ, ଆଜି ଆମେ ତୃଣଭୋଜୀ ପ୍ରାଣୀମାନଙ୍କର ପରିଚୟ ପାଇଲା।